ସିଟି ଏବଂ ବିଡି ଏକ୍ଜାମ୍ ପାଇଁ ଆମର ଟ୍ୟୁଟୋରିଆଲ୍ ଷ୍ଟାର୍ଟ ହେଇଯାଇଛି। ଠିକ୍ ଅଛି, ସିଟି ଆଣ୍ଡ ବିଇଡି। ଠିକ୍ ଅଛି। ସୋ ଆଜିର ଚାପ୍ଟର ହେଲା ଲ . ସା. ଗୁ ଏବଂ ଗ . ସା. ଗୁ ଓ ଗ . ସା . ଗୁ। ଠିକ୍ ଅଛି, ଲ . ସା. ଗୁ ଏବଂ ଗ . ସା. ଗୁ କେମିତି ବାହାର କରିବା ଦେଖ। ଗ . ସା. ଗୁ, ଲ . ସା. ଗୁ ମାନେ ହେଲା, ଗ . ସା. ଗୁ ଫାଷ୍ଟ କହୁଛି। ଗ . ସା. ଗୁ ହେଲା ଗରିଷ୍ଠ, ହଁ, ସାଧାରଣ ଗୁଣନୀୟକ। ଠିକ୍ ଅଛି। ସୋ ମନେକର ବାହାର କରିବି 4 ଆଉ 8, 4 ଏବଂ 8ର। ତ ଗୁଣନୀୟକ ମାନେ ଦେଖ, 4ର ଗୁଣନୀୟକ କିଏ କିଏ? 4ର ଗୁଣନୀୟକ ହେଲା କିଏ? 1, 2 ଏବଂ 4। 8ର ଗୁଣନୀୟକ କିଏ କିଏ? 1, 2, 4, 8। ଠିକ୍ ଅଛି। ସୋ 4 ଆଉ 8ର ଗୁଣନୀୟକ ହେଲା 1, 2, 4, ଆଉ 8ର ଗୁଣନୀୟକ ହେଲା 1, 2, 4, 8। ଠିକ୍ ଅଛି। ତ ଏଥିରେ କମନ୍ ଗୁଣନୀୟକ କିଏ କିଏ? ଏଇଥିରେ ବି ଅଛି 1, 2, 4, ଆଉ ଏଇଥିରେ ଅଛି 1, 2, 4। ତ ସାଧାରଣ ଏ ଯେଉଁତକ ଅଛି ସବୁଥିରେ, 4ରେ ଯେଉଁଟା ଅଛି ଆଉ 8ରେ ବି ଯେଉଁଟା ଅଛି, ଆ ଭିତରୁ ସାଧାରଣ ମାନେ ଯେଉଁଥିରେ କମନ୍ ଥିବ ଦୁଇଟା ଆଗରେ। ତ ଦୁଇଟା ଆଗରେ 1, 2, 4 କମନ୍ ଅଛି, ଏଇଥିରେ ବି 1, 2, 4 କମନ୍। ତ ସାଧାରଣ ଗୁଣନୀୟକ ଏଥିରେ କିଏ କିଏ? ଫାଷ୍ଟ ବାହାର କରିବା ସାଧାରଣ ଗୁଣନୀୟକ ହେଲା। ସାଧାରଣ ଗୁଣନୀୟକ ହେଲା 1, 2, 4। ଏଥିରୁ ପୁଣି ଗରିଷ୍ଠ, ଗରିଷ୍ଠ ମାନେ କ'ଣ ନା ଲାର୍ଜେଷ୍ଟ ହେଲା। ଏଥିରେ ଲାର୍ଜେଷ୍ଟ କୋଉଟା? 1, 2, 4, 4। ତେଣୁ ଏଇଟା ହେଲା ଗରିଷ୍ଠ ସାଧାରଣ ଗୁଣନୀୟକ ହେଲା 4। ଏଇଟା ମୁଁ ନର୍ମାଲ ୱେରେ କହିଲି ହେଲା। ଯଦି ଏମିତି ଆନାଲିଟିକାଲ ଆନାଲିସିସ୍ କରି ଆମେ କହିବା, ଗରିଷ୍ଠ ସାଧାରଣ ଗୁଣନୀୟକ ହେଲା, ସାଧାରଣ ଗୁଣନୀୟକ ଫାଷ୍ଟ ଦୁଇଟା ସଂଖ୍ୟା ଭିତରେ ବାହାର କରିବି, ସେଇଥିରୁ ଯେଉଁଟା ଗରିଷ୍ଠ ଥିବ, ଯେମିତି 4ର 1, 2, 4, 8ର 1, 2, 4, 8। ସାଧାରଣ କିଏ କିଏ? 1, 2, 4। କିନ୍ତୁ ସାଧାରଣ ମାନଙ୍କ ଭିତରେ ପୁଣି ଗରିଷ୍ଠ କିଏ ନା 4। ତେଣୁ 4 ଆଉ 8ର କ'ଣ ଗ . ସା. ଗୁ ହେଲା କେତେ? 4 8ର 4 ହେଲା ଆନ୍ସର। ଠିକ୍ ଅଛି। ଏଇଟା ଆନାଲିଟିକାଲ ୱେରେ। ସେମିତି ଦୁଇଟା ଜିନିଷ, ଯେମିତି ତିନିଟା ଜିନିଷ ଆଉ ଚାରିଟା ଜିନିଷର ବି ବାହାର କରିହେବ। ଚାଲ ଦେଖିବା। ମନେକର ତିନିଟା ନେଉଛି ହେଲା, 6, 15 ଆଉ 36 ହେଲା। 6, 15, 36 ଏ ତିନିଟା ଯାକ ଅଛି। ଗ . ସା. ଗୁ ଆର ବାହାର କରିବା ତିନିଟା ଯାକର। କେମିତି ବାହାର କରିବା ଦେଖ। 6ର କିଏ କିଏ ଗୁଣନୀୟକ? 1, 2, 3 ଆଉ 6। 6ର ଗୁଣନୀୟକ ହେଲା 1, 2, 3, 6। 15 ଗୁଣନୀୟକ କିଏ କିଏ? 1, 3, 5, 15। ଠିକ୍ ଅଛି। ତାପରେ 18, 36। 36ର ଗୁଣନୀୟକ କିଏ କିଏ? 1, 2, 3, 4, 6, 9 ଆଉ 18 ଆଉ ନିଜେ 36। ଠିକ୍ ଅଛି। ତ 36 ଗୁଣନୀୟକ ହେଲା 1, 2, 3, 4, 6, 9, 18, 36। 6ର 1, 2, 3, 6, 15, 1, 2, 3, 1, 2, 3, 5, 15। ତ ଏଥିରେ କମନ୍ କିଏ କିଏ ଦେଖ। 1 ତ ସବୁଥିରେ କମନ୍ ଅଛି ହେଲା, ଏଇଥିରେ ବି 1 କମନ୍। ଦୁଇଟା ଏଇଥିରେ ଅଛି, ଏଇଥିରେ ଅଛି, କିନ୍ତୁ ଏଇଥିରେ 15ରେ 2 ନାହିଁ। ତେଣୁ 15 କମନ୍ ସାଧାରଣ ନୁହେଁ। ତିନିଟା ସାଧାରଣ ମାନେ ତିନିଟା ଆଗରେ ଯୋଉଟା ଥିବ। ତେଣୁ ତିନିଟା ଏଇଥିରେ ଅଛି, ହଁ ତିନିଟା ଅଛି, 3 ଏଇଥିରେ ଅଛି, 3 ଏଇଥିରେ ଅଛି, 3 ବି ଏଇଥିରେ ଅଛି। ତ ମୁଁ ଫାଷ୍ଟ ସାଧାରଣ ଗୁଣନୀୟକ ଦେଖୁଛି ହେଲା, କାହାର କାହାର ସାଧାରଣ କ'ଣ ଗୁଣନୀୟକ ହେଲା। ସାଧାରଣ ଗୁଣନୀୟକ କିଏ କିଏ? 1, 3, ଏ ଦୁଇଟା ବାହାରିଛି। ଦେଖ 6, 6 ଏଇଥିରେ ଅଛି, 6 ଏଇଥିରେ ଅଛି, କିନ୍ତୁ ଏଇଥିରେ 6 ନାହିଁ, ତେଣୁ 6ଟା ହେଇପାରିବନି। 1, 2, 3, 6 ବାସ୍। ତାପରେ ଏଇଟା ତ ସରିଗଲା 1, 2, 3, 6, ତେଣୁ ଏଇଥିରେ ତ ଆଉ 6 ନାହିଁ, ଏଇଥିରେ 6 ଅଛି କିନ୍ତୁ ଏଇଥିରେ 6 ନାହିଁ, ତେଣୁ 6ଟା ହେଇପାରିବନି। 15ରେ 6 ଅଛି କି ନାହିଁ, 6 ଗୁଣନୀୟକ ନୁହେଁ 15। ତେଣୁ 1 3 ଏଇ ଦୁଇଟା ଆଗ, ଠିକ୍ ଅଛି। 1 3 ଯେହେତୁ ସାଧାରଣ ଗୁଣନୀୟକ, ଆଙ୍କ ଭିତରେ ଗରିଷ୍ଠ କିଏ ନା 3, ତେଣୁ 3ଟା ହେବ ଆନ୍ସର। ଆନ୍ସର କେତେ ହେଲା? 3। ବୁଝିପାରୁଛୁ ତ? ଗ . ସା . ଗୁ ମାନେ 2ଟା କିମ୍ବା 3ଟା କିମ୍ବା 4ଟା, 2 କିମ୍ବା ତତୋଧିକ ସଂଖ୍ୟାର ଫାଷ୍ଟ ସାଧାରଣ ଗୁଣନୀୟକ ବାହାର କରିବି। ସେଇ ସାଧାରଣ ଗୁଣନୀୟକ ଯେତେଟା ବି ବାହାରେ, 2ଟା ହଉ, 3ଟା ହଉ, 5ଟା ହଉ, ସେଇ ଭିତରେ ଗରିଷ୍ଠ କେଉଁଟା ସେଇଟା ହେବ ଆନ୍ସର ଲ . ସା . ଗୁ ଏବଂ ଗ . ସା . ଗୁର। ଠିକ୍ ଅଛି। ତ ଚାଲ ଆଉ କିଛି ଏକ୍ଜାମ୍ପଲ୍ ନେବା। ଠିକ୍ ଅଛି, ମନେକର ନେଇଯାଉଛି 18, 24, 48। ଠିକ୍ ଅଛି। ତ 18ର ଫାଷ୍ଟ ଦେଖିବି ଗୁଣନୀୟକ କିଏ କିଏ, 1 ଏବଂ ସେଇ ସଂଖ୍ୟା ତ ନିଜେ ଗୁଣନୀୟକ ହେଲା, 2, କାରଣ 18ଟା ଯାହା ଗୁଣନୀୟକ ମାନେ 18ଟା ଯାହା ଯାହା ଦ୍ୱାରା ବିଭାଜ୍ୟ କରିହେବ, ଯାହା ଯାହା ଦ୍ୱାରା 18ଟା ଛିଡ଼ୁଥିବ। 1 2 3ରେ ବି 18 ଯାଉଛି, 6ରେ 18 ଯାଉଛି, 9 ଦୁଗୁଣେ 18 ଏବଂ 18 ନିଜେ ହେଲା। ତାପରେ ଆସ 24, 24ରେ କିଏ କିଏ? 1 2 3ରେ ଛିଡ଼ୁଛି 24, 4 ଷୋହକ 24, 6 ଚଉକୁ 24, 8 ତିରିକି 24, 12 ଦୁଗୁଣେ 24 ଏବଂ 24 ନିଜେ ସେଇ ସଂଖ୍ୟା। ତାପରେ 48, 48ର ସରି 48, 48ର 1 2 3, 16 ତିରିକି 48, 4 12 ଚଉକ 48, 5ରେ ଛିଡ଼ୁନି, 6 ଷୋହକ 48, ହଁ 8 10 12 ଚଉକ 48, 16 ତିରିକି 48, 24 ଦୁଗୁଣେ 48 ଏବଂ 48 ନିଜେ ସେଇ ସଂଖ୍ୟା। ଆଗ ଦେଖିବା, ଏଇ ତ ଗୁଣନୀୟକ ବାହାରି ପଡ଼ିଲା, ଆଙ୍କ ଭିତରେ କିଏ କିଏ କମନ୍ ଅଛି ଦେଖ। 1 2 3 ସବୁଥିରେ କମନ୍, 1 2 3 ସବୁଥିରେ କମନ୍। ତେଣୁ ଫାଷ୍ଟ ଦେଖିବି ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକରେ ରହିଲା କିଏ କିଏ? 1 2 3 ରହିଲା ହେଲା। ତାପରେ ଦେଖ ଆସ 6, 6 ଏଇଥିରେ ଅଛି, ଏଇଥିରେ ଅଛି, 4 ଦେଖ 4 ଏଇଥିରେ ଅଛି, ଏଇଥିରେ ଅଛି, କିନ୍ତୁ ଏଇଥିରେ ନାହିଁ, ତେଣୁ 4ଟାକୁ ନିଆହେବନି। ତାପରେ 6, 6 ଏଇଥିରେ ଅଛି, ଏଇଥିରେ ଅଛି, ଏଇଥିରେ ଅଛି, ତେଣୁ ଲେଖ 6। ତାପରେ ଆସ 9, 9 ଏଇଥିରେ କେବଳ ଅଛି, ଏଇଥିରେ ନାହିଁ, ଏଇଥିରେ ନାହିଁ, ତେଣୁ 9 ହେବନି। 8 ଏଇଥିରେ ଅଛି, ଏଇଥିରେ ଅଛି, 8 ହେବନି, 3ଟା ଆଗରେ ଥିବା ଦରକାର। ଏଇଥିରେ 18 ଅଛି, ଏଇଥିରେ ନାହିଁ, ଏଇଥିରେ ନାହିଁ, ଏଥିରେ 12 ଅଛି, ଏଥିରେ 12 ଅଛି, ଏଥିରେ 12 ନାହିଁ। ତେଣୁ ଏଇ ଚାରିଟା ହେଲା ସାଧାରଣ ଗୁଣନୀୟକ। ସାଧାରଣ ଗୁଣ ମଧ୍ୟରେ ସବୁଠୁ ଗରିଷ୍ଠ କୋଉଟା? 6। 6ଟା ହେଲା ସବୁଠୁ ଗରିଷ୍ଠ ଅର ସବୁଠୁ ବଡ଼, ତେଣୁ 6 ହେଲା ଆନ୍ସର। ଆନ୍ସର କେତେ? 6। ଠିକ ଅଛି। ତ ଏମିତି ପରୀକ୍ଷାରେ ଯେଉଁ କୋଶ୍ଚିନ୍ ପଡ଼ିବ ସେଥିରେ ଟାଇମ୍ ଥିବ ଜଷ୍ଟ 30 ସେକେଣ୍ଡ କି ଗୋଟେ ମିନିଟ୍ ଟାଇମ୍ ଥିବ ହେଲା। ତ ସେଇଥିରେ ତ ଆଉ ଏତେ ସବୁ କାମ କଲା ବେଳକୁ ଟାଇମ୍ ପଳେଇଥିବ ନା। ତ ଆମେ ଦେଖିବା ଆଉ ଗୋଟେ ଉପାୟ। ଠିକ୍ ଅଛି, ଏଇଟା ମୁଁ କହିଲି ବେସିକ୍ ଉପାୟ, ଯେମିତି ଶିଖାଯାଏ ଫାଷ୍ଟ ଯେମିତି ପିଲାଙ୍କୁ ସାଧାରଣ ଗୁଣ, ଗରିଷ୍ଠ ସାଧାରଣ ଗୁଣ କେମିତି ବାହାର କରିବ ହେଲା। ତ ଜଲ୍ଦି କରିବା ପାଇଁ ପରୀକ୍ଷାରେ ଏଇ ଯେଉଁ କମ୍ପିଟେଟିଭ୍ ପରୀକ୍ଷା CTPT ପାଇଁ ଆଉ ଗୋଟେ ଉପାୟ ଦେଖିବା। କେମିତି ଦେଖିବା ଦେଖ, ମୁଁ ଲେଖିଦେବି ଏମିତି 18, ହଁ 24 ଆଉ 48, ତାପରେ ଏମିତିଆ ଦେବି ହେଲା। ଦେଖ ତିନିଟାକ 2ରେ ଯାଉଛି, ତ 2 ନୂଆ 18, 12 ଦୁଗୁଣେ 24, 2 24 ଦୁଗୁଣେ 48। ଏ ତିନିଟାକ ଏବେ 3ରେ ଯାଉଛି, 3 ତିରିକି 9, 3 ଚଉକୁ 12, 3 ଚଉକ 24। ଦେଖ ଏଇ ତିନିଟା ଆଗ ଏବେ 3 4 6, ଏଇ ତିନିଟା ଆଗ ଏମିତି ଗୋଟେ ସଂଖ୍ୟା କୁହ ଯେଉଁଟା ତିନିଟା ଆଗରେ ଯାଉଥିବ। କିଛି ଯାଉଛି କି ସେମିତି ନାହିଁ। 3 6 ଯାଇପାରିବ 3ରେ, ଆଉ 4 6 ଯାଇପାରିବ 2ରେ, କିନ୍ତୁ 2ରେ ତିନିଟା ଆଗ ଯାଉନି, କାରଣ ଇଏ ଯିବନି, 3 2ରେ ଯିବନି ଏବଂ 3ଟା 4ରେ ଯିବନି, 4ଟା 3ରେ ଯିବନି, ତେଣୁ ଏତିକିରେ ଅଟକିଗଲା। ଏଇ ତିନିଟା ଆଗ ଆଉ ଏଇ ତିନିଟା ଆଗ କୌଣସି ସାଧାରଣ ଇଏରେ ଯାଉନି, ସାଧାରଣ ସଂଖ୍ୟାରେ ତିନିଟା ଆଗ ଡିଭିଜିବଲ୍ ହେଉନି, ତେଣୁ ଏତିକିରେ ଷ୍ଟପ୍। ଏତିକିରେ ଷ୍ଟପ୍ କରି କେବଳ ଏଇତକ ଜିନିଷକୁ ଆମେ ଇଣ୍ଟୁ କରିବା। ଏଇତକ ଜିନିଷକୁ କ'ଣ କରାଯିବ? ଇଣ୍ଟୁ କରିବା ମାନେ ଗୁଣିବା। ଏଇତକ ଜିନିଷ ବୋଲେ 2 ଗୁଣ 3 is equal to କେତେ? 6। ତେଣୁ 6 ହେଲା ଆନ୍ସର। ଆନ୍ସର ହେଲା 6।
ଯଦି ପରୀକ୍ଷାରେ ପଡ଼େ CTBT ଏକ୍ଜାମରେ ଏଇ ଉପାୟରେ କରାଯାଏ। କିନ୍ତୁ ଏଇଟା ତୁମକୁ ତା ଉପରଟା ଯେଉଁ କହିଲି ଏଇଟା ବେସିକ୍ ଉପାୟ, କେମିତି ବାହାରିଛି ଫାଷ୍ଟରୁ କେମିତି ଷ୍ଟାର୍ଟ ହେଲା, ମାନେ ବୁଝିବା ପାଇଁ। ସାଧାରଣ ଗୁଣନୀୟକ, ପୁଣି ସାଧାରଣ ଗୁଣନୀୟକ ଭିତରେ ଗରିଷ୍ଠ ମାନେ ସବୁଠୁ ବଡ଼ କେଉଁଟା, ଏଇଟା ହେଲା 2 ଆଉ 3, ଏମିତି ବାହାର କରାଯାଏ। ଠିକ୍ ଅଛି। ଦେଖ 18, 24, 48 ଏସବୁ କ'ଣ, କେଉଁ ସଂଖ୍ୟା ଏସବୁ? ଏସବୁ କେଉଁ ସଂଖ୍ୟା? ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା ମୌଳିକ ସଂଖ୍ୟା ଭିତରେ କ'ଣ ଡିଫରେନ୍ସ? ମୌଳିକ ସଂଖ୍ୟା ହେଲା ଯାହାର କେବଳ ଦୁଇଟି ମାତ୍ର ଗୁଣନୀୟକ, ଯୌଗିକ ସଂଖ୍ୟା ହେଲା ଯାହାର ଦୁଇରୁ ଅଧିକା ଗୁଣନୀୟକ। ହେଲା, ଯେମିତି କହିଲି 5, 5ର ଗୁଣନୀୟକ କିଏ କିଏ? 1 ଓ 5। ଆଉ କେହି ଅଛି କି 5ର ଗୁଣନୀୟକ? କେବଳ 1 ହେଇପାରିବ, 5 ହେଇପାରିବ। ତ 5ଟା କ'ଣ ସଂଖ୍ୟା? 5ଟାକୁ କୁହାହେଲା ମୌଳିକ, ହେଲା, ଦୁଇଟି ଗୁଣନୀୟକ। ଠିକ ଅଛି। ତାପରେ ମୁଁ କହିବି 8, 8ର କେତେ ହେଉଛି? 1, 2, 4, 8। ତେଣୁ ଆର କେତେଟା ଗୁଣନୀୟକ ହେଲାଣି? 4ଟା ଗୁଣନୀୟକ। ତେଣୁ ଇଏ ହେଲା କ'ଣ? ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା, କାରଣ ଆର 4ଟା ଗୁଣନୀୟକ ଅଛି। ବୁଝିହେଲା? ହଁ, ନେକ୍ସଟ ଯିବା। ହେଲା, ନେକ୍ସଟ ଯିବା। ହେଲା, ତ ମୁଁ ଆରଥର ନେଇଥିଲି 12, 18, 48 ନେଇଥିଲି। ହେଲା, 12, 18, 48। ହେଲା, ତ ଏଇ ତିନିଟା କ'ଣ ଅଛି? ଇଏ ବି ଯୌଗିକ, ଇଏ ବି ଯୌଗିକ, ଇଏ ବି ଯୌଗିକ। ହେଲା, ଏବେ ମୁଁ ମୌଳିକ ନେଇକି ଦେଖୁଛି। ଦେଖ 12, 13, 16। କ'ଣ? 12, 13 ଏବଂ 16 କେମିତି ବାହାର କରିବି? ଦେଖ 12ଟା 2ରେ ଯାଉଛି, 16 2ରେ ଯାଉଛି, 13 ଯାଉଛି କି 2ରେ? ନାଇଁ, ଯିବନି। ଇଏ 3ରେ ଯାଉଛି, ଇଏ 3ରେ ଯାଉନି, ଇଏ 3ରେ ଯାଉଛି, ଇଏ 4ରେ ଯାଉଛି, ଇଏ 4ରେ ଯାଉଛି, ଇଏ ଯାଉନି। ଇଏ ଷ୍ଟାର୍ଟିଂ 13 କ'ଣ କ'ଣ? 13 1 ଆଣ୍ଡ 13, ଏଇ ତିନିଟା, ଏଇ ଦୁଇଟା ହିଁ ଗୁଣନୀୟକ, କାରଣ ଇଏ ମୌଳିକ ସଂଖ୍ୟା। ଯୋଉଠି ଦୁଇଟା ଯୌଗିକ ସଂଖ୍ୟା ଭିତରେ, ଏଇଟା କେସ୍ 1 ହେଲା, ଦୁଇଟା ଯୌଗିକ ସଂଖ୍ୟା ଭିତରେ ଗୋଟେ ମୌଳିକ ସଂଖ୍ୟା ଥିବ, ଇଏ ତିନିଟାକ କେବଳ କୋଉଥିରେ ଯିବ? 1 ହିଁ ଡିଭିଜିବଲ୍ ହେଇପାରିବ। 1ରେ 1 ବରା 12, 1 ତେରା 13, 1 ଷୋହଳ 16। ତେଣୁ ଆର ଗ . ସା . ଗୁ କେତେ ହେବ? 1। ଗ . ସା . ଗୁ କେତେ ହେବ? ଗ . ସା . ଗୁ ଏ ତିନିଟାର କେତେ ହେବ? 1 ହେବ ଆନ୍ସର। ଠିକ ଅଛି। ତାପରେ ଠିକ ଅଛି, ଆର ଗ . ସା . ଗୁ ହେବ ଆନ୍ସର। ଯଦି ଏମିତି ଅଛି 5 ଆଉ 8, 5 ଏବଂ 8, ଦେଖ 5ଟା କୋଉଥିରେ ଯାଉଛି? କେବଳ 1 ଆଉ 5ରେ। 8ଟା କୋଉଥିରେ ଯାଉଛି? 1 2 4 8, 1ରେ ହିଁ ଏ ଦୁଇଟା କେବଳ ଯିବ। 1 ପଞ୍ଚା 5, 1 ଅଷ୍ଟା 8। ଆଉ କୋଉଥିରେ ଯିବ କି? ଯିବନି। ତେଣୁ ଆର ଗ . ସା . ଗୁ କେତେ? 1। ତ ଏଇ ଟ୍ରିକ୍ଟା ମନେ ରଖିଥିବ। ଯଦି ସଂଖ୍ୟାମାନଙ୍କ ଭିତରେ ଗୋଟିଏ ମୌଳିକ ସଂଖ୍ୟା ଥାଏ, ତେବେ ଗ . ସା . ଗୁ ସିଧା ଲେଖିବ 1, ଗ . ସା . ଗୁ 1 ହୁଏ। ହେଲା, କିନ୍ତୁ ଯୌଗିକ ସଂଖ୍ୟା ମାନଙ୍କର ପୁଣି ବାହାରିବ। ହେଲା, ଆଉ ଗୋଟେ ଏକ୍ଜାମ୍ପଲ୍ 8 ଆଉ 18, ଇଏ ବି ଯୌଗିକ, ଇଏ ବି ଯୌଗିକ। ଦେଖ 2ରେ କାଟିଲେ ଆକୁ 4, 2ରେ କାଟିଲେ 9। ଆଉ ଯିବ କି 4 ଆଉ 9 କୋଉଥିରେ? ଏମିତି ଗୋଟେ ସାଧାରଣ ସଂଖ୍ୟା ଅଛି ଯେଉଁଥିରେ ଦୁଇଟା ଯାକ ହରିପାରିବ, ହେଇପାରିବ? ଇଏ 2ରେ ଯାଉଛି, ଇଏ 2ରେ ଯାଉନି, ଇଏ 3ରେ ଯାଉଛି, ଇଏ 3ରେ ଯାଉନି, ତ 2 ହେବ ଆନ୍ସର। ଏବେ ପୁରା ଡାଉଟ୍ କ୍ଲିୟର ତ କେମିତି ଗ . ସା . ଗୁ ବାହାରୁଛି? ହେଲା, ବୁଝିହେଲା ତ? ହଉ, ଏବେ ଯିବା ଲ . ସା . ଗୁ। ଠିକ୍ ଅଛି, ଆସ। ଏଇଟା ଗରିଷ୍ଠ ସାଧାରଣ ଗୁଣନୀୟକ ଗଲା। ତାପରେ ଲ . ସା . ଗୁ ଆସ। ଲ . ସା . ଗୁ ମାନେ ହେଲା ଲଘିଷ୍ଠ, ଲଘିଷ୍ଠ ହଁ ସାଧାରଣ କ'ଣ ଗୁଣିତକ, ଗୁଣିତକ। ସେଠି କ'ଣ ଥିଲା? ସାଧାରଣ ଏଠି ଅଛି ଗୁଣିତକ, ସେଠି ଥିଲା ଗୁଣନୀୟକ, ଏଠି ଲଘିଷ୍ଠ ମାନେ ସବୁଠୁ ସାନ ହେଲା। ତ ଏବେ ଯେକୌଣସି ଲ . ସା. ଗୁ ବାହାର କରିବା, ଫାଷ୍ଟ ତାଙ୍କ ଗୁଣିତକ ନେବା। ଗୁଣିତକ ଫାଷ୍ଟ ମୁଁ ନେଉଛି ସେଇ 2ରୁ ଷ୍ଟାର୍ଟ କରୁଛି। ଦେଖ, 4ରୁ ଷ୍ଟାର୍ଟ କରୁଛି। 4ର ଗୁଣିତକ କିଏ କିଏ ରହିଲା? 4, 8, 12, 16, 18, 20, 24, ଏମିତି ଏମିତି ହେଲା। 6ର ନେଉଛି, 6ର କିଏ କିଏ ନା 6, 6 ଦୁଗୁଣେ 12, 6 3 18, 6 2 24, 6 5 30, ଏମିତି। 10 ନେଉଛି ହେଲା, 10ର 10, 20, 30, 40, 50, ଏମିତି। ଏସବୁ କ'ଣ ଗୁଣିତକ ନାଇଁ କି? ତ ଦେଖ ସାଧାରଣ କୋଉଟା ଅଛି, ସାଧାରଣ କୋଉଟା ଅଛି ଦେଖ। 4 6, ଏଥିରେ 4 6 ନାହିଁ, କାରଣ 10 ଉପରକୁ ହିଁ ହେବ। ଏଥିରେ 8 ଅଛି, ଏଥିରେ 12 ଅଛି, ଏଥିରେ 12 ନାହିଁ। 10 ତ ଏମିତି ହିଁ ଯିବ, 10, 20, 30, 40, 50। ଦେଖ ଏଇ ଦୁଇଟା 30 ଅଛି, କିନ୍ତୁ ଏଥିରେ 30 ନାହିଁ, ଅଛି କି ନାହିଁ? ଆଉ ଟିକେ ବଢ଼େଇବା ଏଇଟା। 4 20, 4 4 4 24, 4 5 4 24, 4 7 28, 4 8 32, 4 9 36, 4 10 40, 44, 48, 52, 56, 60 ନାଇଁ କି? 6ର କଲେ ଏମିତି 30, 36, 42, 48, 54, 60, 50, 10 60। ଦେଖ 60 ତିନିଟା ଆଗରେ ଅଛି କମନ୍, ତିନିଟାରେ କ'ଣ ଅଛି? 60। ଆଗକୁ ବି ହେଇପାରିବ, କାରଣ ଅସଂଖ୍ୟ। 4ର ଗୁଣନୀୟକ ଗୁଣିତକ କ'ଣ ଅସଂଖ୍ୟ ହେଇପାରିବ, ଏବଂ 6ର ଗୁଣିତକ ଗୋଟେ ଜିନିଷର ଅସଂଖ୍ୟ ହେଇପାରିବ। ମନେ ରଖିଥିବ, ଗୁଣିତକ ଅସଂଖ୍ୟ, ଗୁଣନୀୟକ 2 କିମ୍ବା ଅଧିକା ହେଇପାରେ, କିନ୍ତୁ ଗୁଣିତକ କ'ଣ ଅସଂଖ୍ୟ ଗୁଣିତକ ହେଇପାରିବ। ତେଣୁ ଏଠି ସବୁଠୁ ସାନ କୋଉଟା? 60। 60 ହିଁ ଗୋଟେ କମନ୍ ସବୁଠୁ ଅତି କମ୍ରେ। ତେଣୁ ଆଗ ଆର ଲ . ସା . ଗୁ କେତେ ହେବ? 60 ହେବ ଆନ୍ସର। ଆନ୍ସର କେତେ? 60 ହେଲା। ଆକୁ ଆଉ ଗୋଟେ ଛୋଟ ୱେରେ ବାହାର କରିବା, ମାନେ ପରୀକ୍ଷାରେ ଯେମିତି କରିହେବ, ଏତେ ତ ପରୀକ୍ଷାରେ କରିହେବ ନା, ଟାଇମ୍ କାହିଁ। ତ ଦେଖ ଗୋଟେ ସର୍ଟକଟ୍ ୱେରେ ବାହାର କରିବା ହେଲା। କ'ଣ ନେଇଥିଲି? 4 6 10 ହେଲା। 2ରେ କାଟିଲେ କେତେ? 2ରେ କାଟିଲେ 2 ଦୁଗୁଣେ 4, 2 3 6, 2 5 10 ହେଲା। ଆଉ ଯାଉଛି କି ଏ ତିନିଟା ଆଗ? ଏ ତିନିଟା ଆଗ 2 3 6। ଏଠି ଗ . ସା . ଗୁ ବାହାର କରି ଦେଖ, ଏଇଟା ଲ . ସା . ଗୁ, ଏଇଟା କ'ଣ ନା ଲ . ସା . ଗୁ, ଏଇଟା ହେଲା ଗ . ସା . ଗୁ। ଗ . ସା . ଗୁ କେମିତି ବାହାରୁଛି ନା 4 6 10, ଆଗକୁ ସେ 2ରେ କାଟିଲେ 2 ଦୁଗୁଣେ 4, 2 3 6, 2 5 10। ଦେଖ ଏଟା ଗ . ସା . ଗୁ ବାହାର କରୁଛି, ଲ . ସା . ଗୁ। ଲ . ସା . ଗୁ ଏଠୁ ଆଉ ଯାଉନି, 2 3 5 କୋଉଥିରେ ଯିବ କି ନାଇଁ? ଯାଉନି। ଏଥିରେ 2 3 5 ବି କୋଉଥିରେ ଯାଉନି। ଏଠି ଲ . ସା . ଗୁ କେମିତି ବାହାର କରାହବ ନା ଇଣ୍ଟୁ କରାହବ, ସବୁତକ ଇଣ୍ଟୁ କରାହବ। କ'ଣ ହବ? ଇଣ୍ଟୁ ହବ। ଏଇଠି ଖାଲି ଏଇତକ 2, ତେଣୁ ଗ . ସା . ଗୁ ଏଠି କେତେ ହେଲା ନା 2, କିନ୍ତୁ ଲ . ସା . ଗୁ କେତେ ହବ ନା 2 ଗୁଣନ 2 ଗୁଣନ 3 ଗୁଣନ 5, ସବୁତକ ଇଣ୍ଟୁ କରାହବ। ତ କେତେ ହେଲା? 60। ଏଟା ଗ . ସା . ଗୁ, ଏଟା ଲ . ସା . ଗୁ। ଏଟା ଗ . ସା . ଗୁ ବାହାରିଲା, ଏଟା ଲ . ସା . ଗୁ। ଲ . ସା . ଗୁ ବୋଲେ ଯୋଉଠି ଯାଉନଥିବ ସେଠୁ ଷ୍ଟପ୍ ହେଇଯିବ, ଅଟକିଯିବ, ଆଉ ସବୁତକ ଗୁଣିବ। ଗ . ସା . ଗୁ ହେଲା ଯୋଉଠି ଯାଉନଥିବ ସେଠି ଖାଲି ଉପରଟା ଗୁଣିବ, ଖାଲି ଉପରଟା ହବ ଗ . ସା . ଗୁ। ଆଉ ଟିକେ ବଡ଼ ବାହାର କରିବା ହେଲା। ଦେଖ ନେଇଯାଇଛି ଲ . ସା . ଗୁ କି 12, 18, ଆଉ 20ର ନେଇଯାଉଛି। ହେଲା, 12, 18 ଆଉ 20ର। ଏଠି ସେମିତି 12, 18 ଆଉ 20ର। ହେଲା, ଗ . ସା . ଗୁ କେମିତି ବାହାରୁଛି ଆଉ ଲ . ସା . ଗୁ କେମିତି ବାହାରୁଛି। 2ରେ ନେଲି, 2 ଶହକ 12, 2 ନୂଆ 18, 2 ଦଶା 20। ସେମିତି 2ରେ ନେଲି, 2 ଶହକ 12, 2 ନୂଆ 18, 2 ଦଶା 20। ଦେଖ, ଏଠି 6 10 ଯାଉଛି 2ରେ, କିନ୍ତୁ 9 ଯାଉନି। ଯାଉଛି କି 9? ନାଇଁ। ହେଲା, ଏଠି 6 9 10 ଆଉ ଯାଉନି। ତେଣୁ ଗ . ସା . ଗୁ କେତେ ହେବ? ଗ . ସା . ଗୁ ହେବ 2। ଲ . ସା . ଗୁ କେତେ ହେବ ଏଠି ଦେଖ। ଲ . ସା . ଗୁ କେତେ ହେବ ନା ଦେଖ, 3ଟାରୁ 2ଟା ଯାଉଛି, 6 ଆଉ 10, ତେଣୁ 9ଟା ଓହ୍ଲେଇବ। ଲ . ସା . ଗୁରେ ଏମିତି ପ୍ରୋସେସ୍। 2 ତିରିକି 6, ଏଠି 9 ଓହ୍ଲେଇଲା ସେମିତି, 2 ପଞ୍ଚା 10। ଦେଖ, ଆଉ 3ଟା ଯାକ ଯାଉନି। ଯେଉଁଠି 2ଟା ଯାଉଥିବ ସେଠି ଆଉ ଗୋଟେ ଓହ୍ଲେଇବ ତଳକୁ। 2ଟା ଯାଉଥିଲେ ବି କ'ଣ କରାହେବ ନା ଆଉ ଥରେ ନିଆହେବ, 9ଟା ସେମିତି ଓହ୍ଲେଇବ। ଏଠି ଆଉ 3ଟା ଯାକ କେହି ଯାଉନାହାନ୍ତି। କେଉଁଥିରେ ଯାଉଛି? କେଉଁଥିରେ? ତେଣୁ ସବୁଗୁଡ଼ା ଇଣ୍ଟୁ କରାହେବ। କେଉଁଠୁ ଇଣ୍ଟୁ କରାହେବ? ଏଇଠୁ ଏଇ ଯାକେ। ଏଠୁ କ'ଣ କରାହେବ? ଇଣ୍ଟୁ କରାହେବ। ହେଲା, ମାନେ 2 ଗୁଣନ 2 ଗୁଣନ 3 ଗୁଣନ 9 ଗୁଣନ 5 କେତେ ହେବ? 2 9 4, 5 2 15, 15 ଚଉ 60, ନୂଆ 9 ଚଉ 540। 540 ହେବ କ'ଣ ଲ . ସା . ଗୁ। ଗ . ସା . ଗୁ ହେଲା କେତେ? ଏଟା 2। ବୁଝିଲା ତ? ଗ . ସା . ଗୁ 2, ଲ . ସା . ଗୁ 540। ଏମିତି ସର୍ଟକଟ୍ ସବୁ ୱେରେ ବାହାରେ। ହେଲା, ଆଚ୍ଛା, ଏଥିରେ ମନେକର ଦେବା ଗୋଟେ ମୌଳିକ ସଂଖ୍ୟା ଦେଖିବା। ମୌଳିକ ସଂଖ୍ୟା ଗ . ସା . ଗୁ ତ ମୁଁ ବାହାର କରିସାରିଛି। ଏଥିରେ ଦେବା ଗୋଟେ ମୌଳିକ ସଂଖ୍ୟା ଦେଖିବା। ହେଲା, ଇରେଜ୍ କଲି। 6 7 8, 6 7 8। ଏଠି ବି ସେଇ 6 7 8। ଦେଖ, ଏଇଟା 2ରେ ଯାଉଛି। 2ରେ ଗଲେ 2 ତିରିକି 6, ହଁ, 2 7 ତ ଯାଉନି 2ରେ, 7 ଓହ୍ଲେଇଲା, 2 ଚଉକୁ 8। ଆଉ ଯାଉଛି କି? 3 7 4 କେଉଁଥିରେ ଯାଉନି। ତେଣୁ ଲ . ସା . ଗୁ କେତେ ହେବ ନା 2 ଗୁଣନ 3 ଗୁଣନ 7 ଗୁଣନ 4 କେତେ ହେବ? 2 2 6, 2 2 6 ସଦା 42, 42 ଚଉକୁ 4 ଦୁଗୁଣେ 8, 4 ଚଉକୁ 16, 168 ହେଲା କ'ଣ ଲ . ସା . ଗୁ। ଗ . ସା . ଗୁ କେମିତି? ଏ ତିନିଟା କେଉଁଥିରେ ଯାଉନି? କେବଳ 1ରେ ଯାଉଛି। 1 1 6, 1 ସତା 7, 1 ଶୂନ 8। ତେଣୁ ଗ . ସା . ଗୁ କେତେ ହେବ? 1। ଆନ୍ସର ହେଲା କେତେ? 1। ବୁଝିଲା? ଏବେ ଚାଲ ଦେଖିବା ଲ . ସା . ଗୁ ଗ . ସା . ଗୁ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି, ମାନେ ଲ . ସା . ଗୁ ଗ . ସା . ଗୁ କେମିତି ଦୁଇଟା ଯାକ ଗୋଟେ ଇଏରେ ଇଣ୍ଟୁ ହେଉଛି। ହେଲା, ଦେଖିବା। ଗୋଟେ ସୂତ୍ର ଅଛି, ସଂଖ୍ୟା ଦୁଇଟିର ଗୁଣଫଳ ସେମାନଙ୍କ ଲ . ସା . ଗୁ ଓ ଗ . ସା . ଗୁ ର ଗୁଣଫଳ ସହିତ ସମାନ। ସଂଖ୍ୟା ଦୁଇଟିର ଗୁଣଫଳ ସେମାନଙ୍କର ଲ . ସା . ଗୁ ଓ ଗ . ସା . ଗୁର ଗୁଣଫଳ ସହିତ କ'ଣ ସମାନ। ଏଇଟା ହେଲା ସୂତ୍ର। ହେଲା, ପ୍ରମାଣ ଦେଖିବା। ପ୍ରମାଣ ହେଲା, ପ୍ରମାଣ କ'ଣ? ଏକ୍ଜାମ୍ପଲ ନେଇଯାଉଛି, ଉଦାହରଣ ନେଇଯାଉଛି।
ନେଇଯାଉଛି 10 ଓ 12 ହେଲା। ଏଠି ସଂଖ୍ୟା ଦେଖ, କହିଛି ସଂଖ୍ୟା ଦୁଇଟିର ଗୁଣଫଳ ସେମାନଙ୍କର ଲ . ସା . ଗୁ ଗ . ସା . ଗୁର ଗୁଣଫଳ ସହିତ ସମାନ। ଏଇଠି ସଂଖ୍ୟା ଦୁଇଟିର ଗୁଣଫଳ କେତେ? ସଂଖ୍ୟା ଦୁଇଟିର ଗୁଣଫଳ is equal to କେତେ ହେବ? 10 ଗୁଣନ 12 is equal to ଦେଖ କେତେ? 120 ହେଲା। ଏବଂ ଆର ଲ . ସା . ଗୁ କେତେ? 10 ଓ 12, 10 12। ଦେଖ, 2ରେ କାଟିଲେ 5, 2ରେ କାଟିଲେ 6, ଆଉ ଯାଉଛି କି 5 6? 5 ଓ 6 ଆଉ ଯାଉଛି କି? 2ରେ କାଟିଲେ 5 6 ଯାଉନି। ତେଣୁ ଗ . ସା . ଗୁ କେତେ ହେବ? ଗ . ସା . ଗୁ କେତେ? 2 ଖାଲି, ନାଇଁ କି? ଆଉ ଲ . ସା . ଗୁ କେତେ ହେବ? ଲ . ସା . ଗୁ କେତେ ହେବ? 2 ଗୁଣନ 5 ଗୁଣନ 6, ନାଇଁ କି? ତ କେତେ ହେଲା ଏଇଟା? 5 30 ଦୁଣେ 60 ହେଲା। ଏବେ ଦେଖ, ଗ . ସା . ଗୁ ଗୁଣନ ଲ . ସା . ଗୁ is equal to 2 ଗୁଣନ 60 is equal to 120। ତ ଏଇ ଦୁଇଟା ଇକ୍ୱାଲ୍ ହେଲା ନା ହେଲାନି? ବୁଝିଲା ତ? ସଂଖ୍ୟା ଦୁଇଟିର ଗୁଣଫଳ ସେମାନଙ୍କର ଲ . ସା . ଗୁ ଏବଂ ଗ . ସା . ଗୁର ଗୁଣଫଳ ସହିତ ସମାନ ହେଲା। ଆଉ ଗୋଟେ ଉଦାହରଣ ନେବା, ଠିକ୍ ଅଛି? ଫର୍ମୁଲାଟା ଭଲସେ ମନେ ରଖିବ, ଆଉ ରିଲେଟେଡ୍ କୋଶ୍ଚିନ୍ କେମିତି ପଡ଼ିପାରେ ସେଇଟା ବି କହିବି, ହେଲା। ତ ଏକ୍ଜାମ୍ପଲ୍ ନେଉଛି। ଏକ୍ଜାମ୍ପଲ୍ ହେଲା 8 ଆଉ 15 ନେଉଛି, 8 ଆଉ 18 ନେଉଛି, ହେଲା। 8 ଏବଂ 18 ହେଲା, 8 ଏବଂ 18 ଏଇ ଦୁଇଟା କର, ହେଲା। ଦେଖ, ସଂଖ୍ୟା ଦୁଇଟିର ଗୁଣଫଳ କେତେ? ସଂଖ୍ୟା ଦୁଇଟିର ଗୁଣଫଳ କେତେ ହେଲା? 8 ଗୁଣନ 18, 8 ଅଷ୍ଟା 64, 4 ଖେଳିଲା 6, 8 8 6 14, 144। କେତେ? 144। ଠିକ୍ ଅଛି, 144। ଦେଖିବା ଚାଲ, ଲ . ସା . ଗୁ ଗ . ସା . ଗୁ ବାହାର କରି ଗୁଣିବା କେତେ ହେଉଛି, ହେଲା। ଭଲସେ ମନ ଦେଇ ଶୁଣ, କାରଣ ସବୁ ଲେଖିବା ପାଇଁ ଏଠି ଆମର ବହୁତ ଟାଇମ୍ ପଳେଇବ, ହେଲା। 8 ଆଉ 18 ଦେଖିବା। ଫାଷ୍ଟ ଗ . ସା . ଗୁ ବାହାର କରିବା। 2 ଚଉକୁ 8, 2 ନୂଆ 18, ନାଇଁ କି? ତେଣୁ ଗ . ସା . ଗୁ କେତେ ଆର? 2। ଲ . ସା . ଗୁ କେତେ? 2 ଗୁଣନ 4 ଗୁଣନ 9, 9 ଚଉକୁ 36, ଦୁଗୁଣା 72 ହେଲା। ଏବେ ଦେଖ, ଗ . ସା . ଗୁ ଗୁଣନ ଲ . ସା . ଗୁ 2 ଗୁଣନ 72 is equal to 144। ସମାନ ହେଲା ନା ହେଲାନି? ହେଲା ତ? ବୁଝିଲା ତ? ହଁ, ଏଇ ଟାଇପ୍ର। ତ ଲ . ସା . ଗୁ ଏବଂ ଗ . ସା . ଗୁର ଗୁଣଫଳ କାହା ସହିତ ସମାନ? ଯେଉଁ ସଂଖ୍ୟା ଦୁଇଟାର ବାହାର କରିଥିବା ତା ସହିତ ସମାନ ହେଲା। ଆଗକୁ ଯିବା। ଏଇଟା ହେଲା ଲ . ସା . ଗୁ ଗ . ସା . ଗୁର, ଏତିକି ହେଲା କ'ଣ ଆମର ଫଣ୍ଡାମେଣ୍ଟାଲ। ଦେଖିବା ଆମେ କେମିତି ପ୍ରୋବ୍ଲେମ୍ ତାକୁ ନେଇକି କେମିତି ସଲ୍ଭ ହେଇପାରିବ, କ'ଣ କ'ଣ ପ୍ରୋବ୍ଲେମ୍ ଆସିପାରେ କେଉଁ ପ୍ରକାରର, ଠିକ୍ ଅଛି। ତ ପ୍ରୋବ୍ଲେମ୍ ହେଲା ଦେଖ, ଦୁଇଟି ସଂଖ୍ୟାର ଗୁଣଫଳ ହେଲା, ଦୁଇଟି ସଂଖ୍ୟାର ଗୁଣଫଳ, ହଁ, ଦୁଇଟି ସଂଖ୍ୟାର ଗୁଣଫଳ ହେଲା ମନେକର ନେଇଯାଉଛି 360, 360 ହେଲା। ସେମାନଙ୍କର ଗ . ସା. ଗୁ, ସେମାନଙ୍କର ଗ . ସା. ଗୁ 2 ହେଲେ ଲ . ସା. ଗୁଟି ବାହାର କର, ଲ . ସା. ଗୁ କେତେ ହେବ? ହେଲା, ଦୁଇଟା ସଂଖ୍ୟାର ଗୁଣଫଳ କେତେ? 360। ଗ . ସା. ଗୁ ଦେଇଛି ସେମାନଙ୍କର କେତେ? 2 ହେଲେ ଲ . ସା. ଗୁ କେତେ ହେବ? ଲ . ସା. ଗୁ କେତେ ହେବ? କ'ଣ କରିବ ନା ଫର୍ମୁଲା ଅନୁସାରେ ଦୁଇଟା ସଂଖ୍ୟାର ଗୁଣଫଳ 360 is equal to କେତେ ହେବା କଥା? ଗ . ସା. ଗୁ ଗୁଣନ ଲ . ସା. ଗୁ। ଠିକ ଅଛି, ତ 360 is equal to ଗ . ସା. ଗୁ କେତେ? 2 ଗୁଣନ ଲ . ସା. ଗୁ। ତାହେଲେ ଲ . ସା. ଗୁ କେତେ ହେବ ନା 360 divided by 2 is equal to କେତେ? 180। ଲ . ସା. ଗୁ କେତେ ହେବ? 180 ହେବ। ଲ . ସା. ଗୁ 180 କ'ଣ ହେବ ଲ . ସା. ଗୁ? ତେଣୁ ଆନ୍ସର କେତେ ବାହାରିବ? 180 ବାହାରିବ। ହେଲା, ବୁଝିହେଲା ତ? ଏମିତି ବାହାରେ। ହେଲା, ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି ଯେଉଁଥିରେ ଗୋଟେ ସଂଖ୍ୟା ଦେଇଥିବ, ହେଲା, ଆର ସଂଖ୍ୟାଟି ପଚାରିଥିବ, ଆର ସଂଖ୍ୟାଟି ପଚାରିଥିବ ଏବଂ ଗୋଟେ ସଂଖ୍ୟା ଦେଇଥିବ, କହିଥିବ କି ଲ . ସା. ଗୁ କେତେ ହେଲା। ସେଇଟା ନେଉଛି ସେଇ କୋଶ୍ଚିନ୍ରେ। ହେଲା, ସେଇ କୋଶ୍ଚିନ୍ରେ ମନେକର ସେଇ କୋଶ୍ଚିନ୍ରେ ବୁଝିପାରିଲେ ତ ଲ . ସା. ଗୁ କେମିତି ବାହାର କରିବ? ଜଷ୍ଟ ଗ . ସା. ଗୁଟା ଡିଭାଇଡ଼ କରିବାର ଅଛି। ତ ସେଇ କୋଶ୍ଚିନ୍ରେ ସେମାନଙ୍କ ଗ . ସା. ଗୁ ନ ଦେଇକି ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା ଦେଇଥିବ, ଅନ୍ୟ ସଂଖ୍ୟାଟି ବାହାର କର। ସେମାନଙ୍କର ମଧ୍ୟରୁ ଗୋଟିଏ ସଂଖ୍ୟା ହେଲା 18, ତେବେ ଲ . ସା. ଗୁ ବାହାର କର। ତେବେ ସେମାନଙ୍କର ଲ . ସା. ଗୁ ବାହାର କର, ଲ . ସା. ଗୁ କେତେ ହେବ? ହେଲା, ଦେଖ, ସେମାନଙ୍କ ଭିତରୁ ଗୋଟେ ସଂଖ୍ୟା 18, ସଂଖ୍ୟା ଦୁଇଟାର ଗୁଣଫଳ କେତେ? 360। ଦୁଇଟା ଗୁଣିଲେ କେତେ ବାହାରୁଛି? 360। ଗୋଟେ ଦେଇଛି 18, ଆରଟା କେତେ ହେବ? ଅନ୍ୟ ସଂଖ୍ୟାଟି କେତେ ହେବ ଆଗ ନା 336 ବାଇ 18। ଗୋଟିଏ ସଂଖ୍ୟା 18, ଅନ୍ୟ ସଂଖ୍ୟାଟି କେତେ ହେବ ନା 20। ଅନ୍ୟ ସଂଖ୍ୟାଟି କେତେ ହେଲା? 20। ଠିକ୍ ଅଛି, ଅନ୍ୟ ସଂଖ୍ୟାଟି ଯଦି 20 ହେଲା, ସେମାନଙ୍କର ଏବେ ଲ . ସା. ଗୁ ଦେଇଛି, ଲ . ସା. ଗୁ ତାହେଲେ କେମିତି ବାହାରିବ? ଲ . ସା. ଗୁ ବାହାରିବ 18 ଆଉ 20ର ଲ . ସା. ଗୁ ବାହାର କର। ଦୁଇରେ କାଟିଲେ 9, ଦୁଇରେ କାଟିଲେ 10, ଆଉ ଯାଉଛି କି? 9 10 ଆଉ କୋଥାଇ ଯାଉଛି? ତେଣୁ କ'ଣ କରାହବ? ତିନିଟା ଇଣ୍ଟୁ ହେଲା, ତାହେଲେ 2 ଗୁଣନ 9 ଗୁଣନ 10 କେତେ ହେଲା? 180। ଲ . ସା. ଗୁ କେତେ ବାହାରିଲା? 180। ପୁରୁଣା 180 ବାହାରିଥିଲା। ହେଲା, ଏଇଭଳିଆ ସାଧାରଣ କୋଶ୍ଚିନ୍ ଆସିପାରେ, ବୁଝିଲା ତ?
ଆଉ ଟିକେ କଷ୍ଟ କୋଶ୍ଚିନ୍ ଗୋଟେ କରିଦେଉଛି କି ଦେଖ, ଟିକେ କଷ୍ଟ କୋଶ୍ଚିନ୍ ହେଲା, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 336, ଦେଖ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 636, 761 ଓ 1136। ଦେଖ ଏତେ କଷ୍ଟ, ମାନେ କଷ୍ଟ ନାହିଁ, ଏତେ ବଡ଼ ନମ୍ବର ଦେବନି, କାହିଁକିନା ଟାଇମ୍ କମ୍ ଥିବ। ସେ ଚାହିଁବ କି କମ୍ ଟାଇମ୍ ଭିତରେ ପିଲା କେମିତି କରନ୍ତୁ। ଠିକ୍ ଅଛି, ଏତିକୁ ଭାଗ କଲେ, ଏତିକୁ ଭାଗ କଲେ ମାନେ ତିନିଟାକୁ ଡିଭାଇଡ୍ କରିବି କଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 11 ରହିବ। ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ କେତେ ରହିବ? 11 ରହିବ। ଦେଖ ଏଇଭଳିଆ ପ୍ରୋବ୍ଲେମ କେମିତି ସଲ୍ଭ କରୁଛି ହେଲା। ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ କେତେ ରହିବ? 11 ରହିବ। ତ କହିଛି ଏଇ ତିନିଟାକ ଦେଖ, ଏଇ ତିନିଟା ଏଇଠି କେମିତି ଟ୍ରିକ୍ରେ ଜାଣିବ ନା 636, 761 ଏତିକୁ ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 11 ରହିବ। ମାନେ ଆମର ଯେଉଁଟା ଆନ୍ସର ରହିବ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା, ବୃହତ୍ତମ ସଂଖ୍ୟା ଏଇ ତିନିଟାକୁ ଭାଗ କରିବ ସିଏ, ମାନେ ଏଇ ତିନିଟାକର ସିଏ କ'ଣ ହେଇଥିବ, ତିନିଟା ସିଏ ଭାଗ କରିବ ଏମାନଙ୍କୁ, ମାନେ ଚାରିକୁ କିଏ କିଏ ଭାଗ କରିବେ? 1, 2 ଏବଂ 4 ଏଇ ତିନିଟା ହିଁ ଭାଗ କରିବେ। ଭାଗ ହେବେ କାହା କିଏ କିଏ? 4 ଦ୍ୱାରା ନା 8, 12, 16 ଏମିତି। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଏଇ ତିନିଟାକ ଭାଗ ହବ, ମାନେ କ'ଣ ବାହାରିବ ଭାବ, ଭାଗ ହବ ଏଇ ତିନିଟାକ, ଏଇ ତିନିଟାକୁ ସେ ଭାଗ କରିବ, ତାହେଲେ କ'ଣ ଗୁଣନୀୟକ ହେଇଥିବ ତିନିଟାକର, ଯିଏକି ଭାଗ କରିବ। କାହା ଦ୍ୱାରା ଭାଗ କରିବ କହିଲେ ଗୁଣନୀୟକ, କାହା ଦ୍ୱାରା ଭାଗ ହେବ କହିଲେ ଗୁଣିତକ। ତିନିଟାକ କ'ଣ ବାହାରିବ? ଗୁଣନୀୟକ। ବୃହତ୍ତମ ଲେଖିଛି ମାନେ କୋଉଟା? ଗରିଷ୍ଠ। ବୃହତ୍ତମର ଅଲଗା ୱାର୍ଡଟା କ'ଣ? ଗରିଷ୍ଠ। ତା ମାନେ ଏମାନଙ୍କର କ'ଣ ବାହାରିବ? ଗରିଷ୍ଠ ଗୁଣନୀୟକ ବାହାରିବ, ସାଧାରଣ ଗୁଣ, ତିନିଟାକ ନମ୍ବରର ସାଧାରଣ ବାହାରିବ। କିନ୍ତୁ ଏଠି ଲେଖିଛି ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 11 ରହିବ। ଭାଗଶେଷ 11 ରହିବ ମାନେ ଏଇ ତିନିଟା ଆଗ ସେ ଛିଡ଼ିବନି, ସେଇ ସଂଖ୍ୟା ଦ୍ୱାରା ଭାଗ କଲେ 11 ରହିବ, ତିନିଟା ଆଗରେ ଭାଗ କଲେ 11 ରହୁଥିବ। ତେଣୁ ସେ ଭାଗ ହେଇପାରିବ କି? 11 ରହିବ ଭାଗଶେଷ, ମାନେ ସଂଖ୍ୟାଟି ପୂର୍ଣ୍ଣ ଭାଗ ପୂର୍ଣ୍ଣ ବିଭାଜିତ ହେବ ନାହିଁ। ତ ଗୋଟେ କାମ କରିବା, 11 ଯଦି ସବୁଥିରୁ ମୁଁ ମାଇନସ୍ କରିଦେଉଛି ଏବେ ତାହେଲେ କ'ଣ ହେଇପାରିବ? ଭାଗ ହେଇପାରିବ। ତେଣୁ 11 ଆଗ ମାଇନସ୍ କରିଦେବି। କ'ଣ କରିବି ନା 636 ମାଇନସ୍ 11 ଏ ଯୁଗ କେତେ ହେବ? 5 2 6, 625। ସେମିତି 761 ମାଇନସ୍ 11 କେତେ ହେବ? 0 5 7। ତାପରେ 1136 ମାଇନସ୍ 11 କେତେ ହେବ? 5 2 11। ଏଇ ତିନିଟାକ ନମ୍ବର ଆକ୍ଚୁଆଲି ଏଇ ତିନିଟାକକୁ କେଉଁ ବୃହତ୍ତମ ସଂଖ୍ୟା ଭାଗ କରିପାରିବ। ବୃହତ୍ତମ ସବୁଠି ଲେଖିଥିବ ଯେଉଁଠି ଜାଣିବ ଯେ ଆଗ ଫାଷ୍ଟରେ ସିଏ ଆମକୁ ଜଣେଇ ଦେଇ ଦେଉଛି ଯେ କ'ଣଟା ବାହାର କରିବା। ଗରିଷ୍ଠ, ଲଘିଷ୍ଠ ମାନେ ସବୁଠୁ ସାନ, ଗରିଷ୍ଠ ମାନେ ସବୁଠୁ ବଡ଼। ତ ବୃହତ୍ତମ ମାନେ ସଂଖ୍ୟା ଦ୍ୱାରା, କେଉଁ ସଂଖ୍ୟା ଦ୍ୱାରା ଏବଂ ଗରିଷ୍ଠ, ତେଣୁ ଗ . ସା . ଗୁ ହିଁ ବାହାରିବ। ତାହେଲେ କାର କାର ଗ . ସା . ଗୁ ବାହାର କରିବା ନା 625, 750, 1125। ଏ ତିନିଟା କେଉଁଥିରେ ଯିବ? 5ରେ ଯିବ, କାରଣ ଏକ ଘରେ ସବୁଠି 5 ଅଛି, 0 ଅଛି, 5 ଅଛି, ତେଣୁ 5ରେ 5 କେ 5 ହେଲା, 5 କେ 5, ତାହେଲେ 105, 5 ପଞ୍ଚା 25, 5 କେ 5, 5 ପଞ୍ଚା 25, 0, 5 ଦୁଗୁଣେ 10, 5 ଦୁଗୁଣେ 10, 5 ପଞ୍ଚା 25। ପୁଣି କେଉଁଥିରେ ଯିବ? 5ରେ। 5 ଦୁଗୁଣେ 10, 5 କେ 5, 5 ତ୍ରି 15, 0, 30, 5 ଚଉ 20, 5 ପଞ୍ଚା 45। ଏବେ ଅଛି କେତେ କେତେ ଦେଖ ନା 21, 30, 45। ଦେଖ, ଏଇ ଦୁଇଟାକ ତ ଯାଉଛି କେଉଁଥିରେ? 0 ଅଛି ନା, ଇଏ ବି 5ରେ ଯିବ, ଇଏ ବି 5ରେ ଯିବ, କିନ୍ତୁ ଇଏ 5ରେ ଯିବନି। ଯିବ କି? ଏଇଟା କେବଳ 2ରେ ଯିବ। ତେଣୁ 3 ଦେଖିବା। 3ରେ ଏଇଟା କ'ଣ ଡିଭାଇଡ଼ ହେଇପାରୁଛି? କାରଣ 2 ପ୍ଲସ୍ 1 3, ଏଇଟା ବି 3, ଏଇଟା ବି 9, ଦୁଇଟା ଯାକ ସଂଖ୍ୟାର ସମଷ୍ଟି କେତେ? 9। ତେଣୁ ତିନିଟା କେଉଁଥିରେ ଯାଇପାରିବ? 3ରେ ଯାଇପାରିବ। 3 ସତା 21, 3 ଦଶା 30, ହଁ, 3 15 3 45। ଆମେ ଏଠି ଗ . ସା . ଗୁ ବାହାର କରୁଛେ, ତେଣୁ ଏଇ ତିନିଟା ଆଉ ଯାଉନି। ଯାଉଛି କି ତିନିଟା ଯାକ? ଯାଉଛି କି ତିନିଟା ଯାକ? ଯାଉନି। ତେଣୁ ଗ . ସା . ଗୁ କେମିତି ବାହାରିବ? ଯୋଉଠି ଅଟକିଲା ସେଇଠି ଅଟକିଲା, ଏଇ ତିନିଟା ଯାକ ଖାଲି ଇଣ୍ଟୁ କରିବା ନା ନାଇଁ? ତେଣୁ ଗ . ସା . ଗୁ କେତେ ହେବ? ଗ . ସା . ଗୁ ହେବ 5 ଗୁଣନ 5 ଗୁଣନ 3, କେତେ? 5 25 3 75। ଗ . ସା . ଗୁ କେତେ ହେବ? 75। ତେଣୁ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଏଇ ତିନିଟା ଆଗକୁ ଭାଗ କଲେ ଭାଗଶେଷ 11 ରହିବ ନା 75। ଆନ୍ସରଟି ହେବ କେତେ? 75। ବୁଝିପାରୁଛ ତ? ହେଲା, 5ରେ କାଟିଲେ ପୁଣି 21, 5ରେ କାଟିଲେ ଠିକ ଅଛି। ଆଚ୍ଛା, ତାପରେ ଆଉ ଗୋଟେ କୋଶ୍ଚିନ୍ ଲେଖିଦେଉଛି, ସେ କୋଶ୍ଚିନ୍ର ଆନ୍ସର ବାହାର କରିକି ତମେ କମେଣ୍ଟ ସେକ୍ସନରେ ଆନ୍ସରଟି ଲେଖିବ। ବୁଝିହେଉଛି ତ? ଆଚ୍ଛା, 625, 550, ଠିକ ଅଛି। ତ କମେଣ୍ଟ ସେକ୍ସନରେ ତମେ ଆନ୍ସରଟା ଲେଖିବ। ବୃହତ୍ତମ ସଂଖ୍ୟା ଲେଖିଛି, ବୁଝିହେଉଛି? ହଉ, ଆଚ୍ଛା, ଲିଭେଇଲି। ଏବେ ଯେଉଁ କୋଶ୍ଚିନ୍ଟା ଦେବି ସେଇଟା ତମେ ଆନ୍ସର ବାହାର କରି କମେଣ୍ଟ ସେକ୍ସନରେ ଲେଖିବ, ହେଲା। ନେକ୍ସଟ କ୍ଲାସ୍ରେ ମୁଁ ଆନ୍ସରଟା ଭେରିଫାଏ କରିକି ହେଲା ତମକୁ କହିବି। କମେଣ୍ଟ ସେକ୍ସନରେ ସମସ୍ତେ ଲେଖିବ। କେଉଁ ବୃହତ୍ତମ ସଂଖ୍ୟାକୁ, କୋଶ୍ଚିନ୍ଟି ହେଲା କେଉଁ ବୃହତ୍ତମ ସଂଖ୍ୟାକୁ 59, 75, 91 ଦ୍ୱାରା ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ ହଁ ଭାଗଶେଷ 3 ରହିବ। ହେଲା, ଆନ୍ସର ଅପସନ୍ ଦେଇଦେଉଛି। ଏ ହେଲା 8, ବି ହେଲା 6, ସି ହେଲା 10, ଡି ହେଲା କେତେ? 12। ଠିକ ଅଛି। କମେଣ୍ଟ ସେକ୍ସନରେ କମେଣ୍ଟରେ ଲେଖିବ ଆନ୍ସରଟିକୁ, ଇଣ୍ଟରେଷ୍ଟ ବଢ଼ିବ। ଠିକ ଅଛି। ଆଚ୍ଛା,